Hello friends, welcome to my channel Divyansh Classes. ତ ସାଙ୍ଗମାନେ, କିଛି ଦିନ ହେଲା ବହୁତ ଗୁଡ଼ିଏ ସାଙ୍ଗ ମୋତେ ବାର ବାର SMS କରି, କଲ୍ କରି ପଚାରୁଛନ୍ତି, ସାର୍, ଭିଡ଼ିଓ କାହିଁ ଆଣୁନାହାନ୍ତି, ଭିଡ଼ିଓ କ'ଣ ପାଇଁ ଆଣୁନାହାନ୍ତି? ତ ଆଜି ମୁଁ ସେ ସମ୍ପର୍କିତ ଆଲୋଚନା କରିବି ଏବଂ ଟେଲିଗ୍ରାମରେ ମଧ୍ୟ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସୁଥିଲା ତଥା ପର୍ସନାଲି ମୋତେ ମେସେଜ୍ କରି ପିଲାମାନେ ପଚାରୁଥିଲେ, ସାର୍, ମକ୍ ଟେଷ୍ଟ କରନ୍ତୁ, ପେଡ଼୍ ମକ୍ ଟେଷ୍ଟ କରନ୍ତୁ, ସାର୍, ଏକ୍ଜାମ୍ ଓରିଏଣ୍ଟେଡ଼୍ କ୍ୱେଶ୍ଚନ୍ ଗୁଡ଼ାକ ମକ୍ ଟେଷ୍ଟ କରାନ୍ତୁ। ତ ସେଇଥିପାଇଁ କିଛି ଦିନ ହେବ ମୁଁ ଲାଗି ପଡ଼ିଥିଲି, ତେଣୁକରି ଭିଡ଼ିଓ ଆଣିପାରୁନଥିଲି। ଠିକ୍ ଅଛି। ତ ଯେହେତୁ ତୁମମାନଙ୍କର ଏକ୍ଜାମ୍ ଡେଟ୍ ପାଖେଇ ଆସିଲାଣି, ଏକ୍ଜାମ୍ ଆଉ କମ୍ ଟାଇମ୍ ଅଛି, ସେଇ ଏକ୍ଜାମ୍କୁ ଦୃଷ୍ଟିରେ ରଖି ମୁଁ ତୁମ ପାଇଁ OTET, OSSTET ଆଉ ତୁମର ଯେଉଁ ରେଗୁଲାର ହାଇସ୍କୁଲ ଟିଚର୍ RHT ଅଛି, ଏଇ ସଂକ୍ରାନ୍ତରେ ମୁଁ ତୁମ ପାଇଁ ମକ୍ ଟେଷ୍ଟ ପ୍ରିପେୟାର କରିଛି। ଠିକ୍ ଅଛି। ତୁମ ପାଇଁ ମକ୍ ଟେଷ୍ଟ ପ୍ରିପେୟାର କରିଛି, ଯାହାକି ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବେସ୍ ରହିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତୁମର ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଉପରେ ସେ ମକ୍ ଟେଷ୍ଟ ଗୁଡ଼ାକ ରହିବ। ପ୍ଲସ୍ ସବୁ ଇମ୍ପୋର୍ଟାଣ୍ଟ ସିଲାବସ୍ ଅନୁଯାୟୀ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ, ଯେଉଁଟାକି ମାନେ 90% ଚାନ୍ସ ଅଛି ତୁମର ଏକ୍ଜାମ୍ରେ ଆସିବାର, ସେହି ପ୍ରକାର କ୍ୱେଶ୍ଚନ୍ ତୁମମାନଙ୍କୁ ଦିଆଯିବ। ଠିକ୍ ଅଛି। ଦେଖ, ତୁମେ ଯେଉଁ 150 ମାର୍କର ଏକ୍ଜାମ୍ ଦେଉଛ, 150 ମାର୍କର ଏକ୍ଜାମ୍ ପାଇଁ ଗୋଟେ ମାର୍କ ପାଇଁ ତୁମେ ମିନିମମ୍ 10ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବୁଝି ହେଉଛି ନା ନାହିଁ? ମିନିମମ୍, ମୁଁ ମିନିମମ୍ କଥା କହୁଛି। ଗୋଟେ କ୍ୱେଶ୍ଚନ୍କୁ ତୁମେ 10ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ ତୁମେ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବ ତୁମେ। ପ୍ଲସ୍ ତୁମକୁ ମାନେ ସିଲାବସ୍ ବି କଭର୍ କରିବାକୁ ପଡ଼ିବ। ଯିଏ ବି ସିଲାବସ୍ କଭର୍ କରିନ, ଚିନ୍ତା କରିବାର କିଛି ନାହିଁ। ତୁମେ ଆରାମରେ ସିଓର ସିଓର ସକ୍ସେସ୍ ପାଇବ, ସିଓର ତୁମେ କ୍ୱାଲିଫାଏ କରିବ, ଯଦି ତୁମେ ଗୋଟେ କ୍ୱେଶ୍ଚନ୍ ପାଇଁ 10ଟି ମକ୍ ଟେଷ୍ଟରୁ ଅଧିକ, ମିନିମମ୍ 10ଟି, ମ୍ୟାକ୍ସିମମ୍ ତୁମେ କେତେ ଦେଇପାର। ଠିକ୍ ଅଛି। ତ ଏମିତି ଯଦି ଆମେ ଦେଖିବା, ମିନିମମ୍ ତୁମେ କେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାର ଅଛି ତୁମର, ଯଦି ଆମେ ଗୁଣିଦେବା ୟାକୁ, ତୁମର ମିନିମମ୍ ତୁମେ 1500ରୁ ପ୍ଲସ୍ କ୍ୱେଶ୍ଚନ୍ ତୁମର କ'ଣ କରିବାର ଅଛି, ପ୍ରାକ୍ଟିସ୍ କରିବାର ଅଛି। ବୁଝିପାରୁଛ? ମିନିମମ୍ ତୁମକୁ 1500 ପ୍ଲସ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାର ଅଛି। ବର୍ତ୍ତମାନ ତୁମ ପାଖରେ ଟାଇମ୍ କମ୍, ମୁଁ ବର୍ତ୍ତମାନ କଥା କହୁଛି। ପୂର୍ବରୁ ଯେଉଁମାନେ ତ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କର କିଛି ବି ଚିନ୍ତା ନାହିଁ। ସେମାନେ ବର୍ତ୍ତମାନ ଏକ୍ଜାମ୍ ପାଇଁ ଯେଉଁ ଆଉ କମ୍, ମାତ୍ର ଅଳ୍ପ ଦିନ ଅଛି ତୁମର OSSTET exam, ତାପରେ ପରେ ତୁମର OTET exam ହେବ, ପୁଣି RHTର ପ୍ରିଲିମ୍ ହେବ। ତ ବହୁତ କମ୍ ସମୟ ଅଛି ତୁମମାନଙ୍କ ପାଇଁ। ତୁମେ ମାତ୍ର କମ୍ ଦିନ ଭିତରେ କେମିତି ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ପ୍ରାକ୍ଟିସ୍ କରି ସକ୍ସେସ୍ ପାଇପାରିବ, ତେଣୁକରି ସେହି ଉପରେ ଦୃଷ୍ଟି ରଖି ମୁଁ କ୍ୱେଶ୍ଚନ୍ ବ୍ୟାଙ୍କ ପ୍ରସ୍ତୁତ କରିଛି ଏବଂ ତୁମମାନଙ୍କ ପାଇଁ ନେଇଆଇଛି ମକ୍ ଟେଷ୍ଟ, ଯାହାକି ତୁମମାନଙ୍କ ଏକ୍ଜାମ୍ ପାଇଁ ପୁରା ସିଓର ସକ୍ସେସ୍ ତୁମକୁ ଦେଇପାରିବ। ଠିକ୍ ଅଛି। ଏଥିପାଇଁ ମୁଁ ଦୀର୍ଘ ଦିନ ହେଲା, ମାନେ ମିନିମମ୍ ତୁମର 7ରୁ 8 ଦିନ ହେଲା କାମ କରୁଛି ଆଉ ମକ୍ ଟେଷ୍ଟ ପ୍ରିପେୟାର ବି ହେଇଯାଇଛି। ଠିକ୍ ଅଛି। ତ ଯେଉଁମାନେ ବି ମୋତେ ମେସେଜ୍ କରି ଜଣାଉଥିଲେ, ସାର୍, ମକ୍ ଟେଷ୍ଟ ଆଣୁ, ମକ୍ ଟେଷ୍ଟ ଆଣନ୍ତୁ, ତାଙ୍କ ପାଇଁ ଖୁସି ଖବର। ସେମାନେ ଆରାମରେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିପାରିବେ, ଜଏନ୍ କରିପାରିବେ। ଅଲରେଡ଼ି ମୁଁ ମୋର ଟେଲିଗ୍ରାମ ଗ୍ରୁପ୍ରେ ତୁମମାନଙ୍କ ପାଇଁ ପ୍ରତିଦିନ ମକ୍ ଟେଷ୍ଟ ମୁଁ ଦେଉଛି, ଯାହାକି ତୁମର ମିକ୍ସ ରହୁଛି। ବୁଝିପାରୁଛ? ମିକ୍ସ ରହୁଛି। ଯେଉଁମାନେ ବି ଆମ ଟେଲିଗ୍ରାମ ଗ୍ରୁପ୍ରେ ଅଛନ୍ତି, ଦିବ୍ୟାଂଶ କ୍ଲାସେସ୍ ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ସେମାନେ ଯେଉଁମାନେ ବି ଜଏନ୍ ହେଇଛନ୍ତି, ସେମାନେ ଜାଣିପାରିଥିବେ ମକ୍ ଟେଷ୍ଟ ଗୁଡ଼ାକ ତୁମର ମିକ୍ସ ହିସାବରେ ଆସୁଛି ଏବଂ ପ୍ରତି ତୁମେ କେମିତି କ୍ୱେଶ୍ଚନ୍ ଦିଆଯାଉଛି, ତୁମକୁ ପ୍ରାକ୍ଟିସ୍ କରୁଛ, ତୁମମାନଙ୍କୁ ନିହାତି ଜାଣିପାରୁଥିବ ତୁମକୁ କେମିତି ଲାଗୁଛି। ତ ବର୍ତ୍ତମାନ ଯେଉଁ ମୁଁ ମକ୍ ଟେଷ୍ଟ ନେଇ ଆସିଛି, ସେଟା ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ବାଛି ବାଛି ତୁମ ପାଇଁ ଅଣାଯାଇଛି, ଯାହାକି ତୁମର ଏକ୍ଜାମ୍ ବେସ୍ ରହିବ ଆଉ ପ୍ରତି ଏକ୍ଜାମ୍ ପାଇଁ ସେପାରେଟ୍ ମକ୍ ଟେଷ୍ଟ ରହିବ। OSSTET ପାଇଁ ସେପାରେଟ୍ ରହିବ with previous year question। Previous year question ବି ତୁମର ମକ୍ ଟେଷ୍ଟରେ ସାମିଲ ରହିବ, ତୁମେ ପ୍ରାକ୍ଟିସ୍ କରିପାରିବ ଆଉ ୟୁଟ୍ୟୁବରେ ମୁଁ ତାକୁ ଡିସ୍କସ୍ ବି କରିଦେବି। ଠିକ୍ ଅଛି। OSTET question ତୁମର ରହିବ, ଓଟେଟ୍ର ସେପାରେଟ୍ ରହିବ, RHTର ସେପାରେଟ୍ ରହିବ, ୱିଥ୍ ମାନେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ସିଲାବସ୍ ଅଛି, ସିଲାବସ୍ ଅନୁଯାୟୀ ତୁମର ମକ୍ ଟେଷ୍ଟ ଗୁଡ଼ାକ ରହିବ। ବୁଝିପାରୁଛ? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସେଟ୍ ତୁମ ସହିତ ପ୍ରାକ୍ଟିସ୍ କରାଯିବ। ଟାଇମ୍ ତୁମମାନଙ୍କୁ ଗୋଟେ ଗୋଟେ କ୍ୱେଶ୍ଚନ୍ ପାଇଁ ଟାଇମ୍ ଦିଆଯିବ, 30ରୁ 45 ସେକେଣ୍ଡ ଦିଆଯିବ। ବୁଝି ହେଉଛି ନା ନାହିଁ? ୱିଥ୍ ରିଜଲ୍ଟ ବି ଡିକ୍ଲାରେସନ୍ ତୁମର କରାହେବ। ବୁଝି ହେଉଛି? ଯଦି ମ୍ୟାଥ୍ ଆଉ ରିଜନିଂ ପାଇଁ ଟିକେ ଟାଇମ୍ ଅଧିକ ଦିଆଯିବ, 1ରୁ 2 ମିନିଟ୍ ଦିଆଯିବ ତୁମମାନଙ୍କୁ। ଠିକ୍ ଅଛି। 1ରୁ 2 ମିନିଟ୍ ଦିଆଯିବ ତୁମକୁ। କ'ଣ ପାଇଁ? ଯେଉଁ ମ୍ୟାଥ୍ ଆଉ ରିଜନିଂ ପାଇଁ। ମୁଖ୍ୟ କଥା ଏଇଟା ହେଲା, ତୁମକୁ ଗୋଟେ କମ୍ପିଟିସନ୍ ଟାଇପ୍ ଲାଗିବ, ଫିଲ୍ ହେବ, ମାନେ ଏକ୍ଜାମ୍ ଦେଲା ପରି ତୁମକୁ ଫିଲ୍ ହେବ। କାରଣ ବହୁତ ଗୁଡ଼ିଏ ପିଲା ଏକାସାରି ତୁମେ ଦେବ, ତୁମେ ଜାଣିପାରିବ ତୁମେ କେତେ ନମ୍ବର, କେତେ ର୍ୟାଙ୍କରେ ରହିପାରୁଛ ପିଲାମାନଙ୍କ ମଧ୍ୟରୁ। ଠିକ୍ ଅଛି ନା ନାହିଁ? ତେଣୁକରି ତୁମକୁ ଏକ୍ଜାମ୍ ଦେଲା ପରିକା ଫିଲ୍ ହେବ ଏଇ ମକ୍ ଟେଷ୍ଟ। ତୁମେ ପ୍ରାକ୍ଟିସ୍ ସେଟ୍ ବି ଦିଆଯିବ। ଅଲରେଡ଼ି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ମୁଁ ଟେଲିଗ୍ରାମରେ ପ୍ରାକ୍ଟିସ୍ କରିସାରିଛି। ଯେଉଁମାନେ ବି ଜଏନ୍ ହେଇଛ, ଜାଣିପାରିଥିବ। ଯେଉଁମାନେ ବି ଜଏନ୍ ହେଇନ, ଡେମୋ ଦେଖିବା ପାଇଁ ତୁମେ ଟେଲିଗ୍ରାମ ଗ୍ରୁପ୍ ଦିବ୍ୟାନ କ୍ଲାସେସ୍ରେ ଜଏନ୍ ହୁଅ ଆଉ ଦେଖିନିଅ କେମିତି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଉଛି। ଓକେ। ତାପରେ ତୁମେ ଥରେ ନୁହଁ, ବାରମ୍ବାର ତୁମେ ମକ୍ ଟେଷ୍ଟ ଗୁଡ଼ିକୁ ଆଟେଣ୍ଡ କରିପାରିବ। ଠିକ୍ ଅଛି। ତାପରେ ତୁମେ ନିଜର ସ୍କୋରକୁ ବି ଅଲ୍ ଓଡ଼ିଶା ଲେବୁଲରେ କେତେ ଅଛି ତୁମେ ଜାଣିପାରିବ। ବୁଝି ହେଉଛି? ଜେଟି ସିଲାବସ୍ ଓରିଏଣ୍ଟେଡ଼ ବି ତୁମର କ୍ୱେଶ୍ଚନ୍ ରହିବ। ଚିନ୍ତା କରିବାର କିଛି ନାହିଁ, ବାସ୍ ତୁମକୁ ଜଏନ୍ କରିବାର ଅଛି। ତୁମର OTET ପାଇଁ ତ OTET ଆଉ JT ଉଭୟ ଏକା ସାଙ୍ଗରେ କରାଯିବ, ମକ୍ ଟେଷ୍ଟ ପ୍ରାକ୍ଟିସ୍ କରାଯିବ ସେପାରେଟ୍। ତାପରେ ତୁମର OSSTET ପାଇଁ ମଧ୍ୟ ସ୍ପେଶିଆଲ୍ ମକ୍ ଟେଷ୍ଟ ବ୍ୟବସ୍ଥା କରାହେବ, ଯେଉଁଟାକି ସେପାରେଟ୍ ଟାଇମ୍ରେ ବି ହେବ। ଠିକ୍ ଅଛି। OSSTETରେ ବି ଠିକ୍ ସେମିତି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାହେବ, ପ୍ଲସ୍ ଏକ୍ସଟ୍ରା ସେଟ୍ ବି ପ୍ରାକ୍ଟିସ୍ କରାହେବ। ଏଠି ବି ଟାଇମ୍ ସେମ୍ ରହିବ, 30ରୁ 45 ସେକେଣ୍ଡ ପର୍ କ୍ୱେଶ୍ଚନ୍। ଠିକ୍ ଅଛି। ମ୍ୟାଥ୍ ଆଉ ରିଜନିଂର ତୁମର ଟାଇମ୍ 1ରୁ 2 ମିନିଟ୍ ରହିବ। ତ ଏଇ ଯେଉଁ କ୍ୱେଶ୍ଚନ୍ ସେଟ୍ ଗୁଡ଼ାକ ତୁମେ ଆମ ସେପାରେଟ୍ ତୁମକୁ ଜଏନ୍ କରାହେବ, ମାତ୍ର ତୁମେ ପାରିଲା ଭଳିଆ ରଖାଯାଇଛି। ୟାର ଦାମ 80 ଟଙ୍କା। ଠିକ୍ ଅଛି, ମାତ୍ର 80 ଟଙ୍କା ରଖାଯାଇଛି। ଯଦି ତୁମେ 80 ଟଙ୍କାକୁ ଲୋଭ କରୁଛ, ତାହେଲେ ଜଏନ୍ ହେବା କିଛି ଦରକାର ନାହିଁ। କାରଣ ମୁଁ ବି ପରିଶ୍ରମ କରୁଛି, ମୋର ବି ଟାଇମ୍, ମୁଁ ଏଠି ବହୁତ ପରିଶ୍ରମ କରିକି କ୍ୱେଶ୍ଚନ୍ ଗୁଡ଼ାକୁ ପ୍ରାକ୍ଟିସ୍ କରିକି ବହୁତ ତୁମ ପାଇଁ ମାନେ କରୁଛି। ତେଣୁକରି ମୁଁ ତୁମକୁ 500, 600 କି 200, 300 ବି ତୁମ ପାଇଁ ଫିଜ୍ ରଖିନି, ମାତ୍ର 80 ଟଙ୍କା। ତୁମେ ସେମିତି ମାନେ ଫାଷ୍ଟଫୁଡ଼୍ ସେଣ୍ଟରକୁ ଯାଇକି, ରେଷ୍ଟୁରାଣ୍ଟକୁ ଯାଇକି କେଉଁଠି ଚାହା ଆଉ କ'ଣ ତୁମେ ଖାଇ ପିଇ ଦେଉଛ 80 ଟଙ୍କା। ମାତ୍ର 80 ଟଙ୍କାରେ ତୁମେ ଏକ୍ଜାମ୍ ଓରିଏଣ୍ଟେଡ଼ ପ୍ରତି କ୍ୱେଶ୍ଚନ୍ 1500 ପ୍ଲସ୍ କ୍ୱେଶ୍ଚନ୍ ତୁମେ ପ୍ରାକ୍ଟିସ୍ କରିପାରିବ ଏଇ କିଛି ଦିନ ଭିତରେ, ଯାହାକି ତୁମର ଏକ୍ଜାମ୍ ଓରିଏଣ୍ଟେଡ଼ ରହିବ। ଏତିକି ହିଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେଲେ ତୁମେ ସିଓର ସକ୍ସେସ୍ ପାଇବ। ତୁମର OSSTET ହେଲା କି OTET ହେଲା କି ତୁମର RJT RHT ହେଲା, ତୁମେ ନିହାତି ଭାବରେ ସକ୍ସେସ୍ ପାଇବ। ଫିଜ୍ ବି ବେଶୀ ରଖାଯାଏନି, ମାତ୍ର 80 ଟଙ୍କା ରଖାଯାଇଛି, ଯାହାକି ସମସ୍ତଙ୍କ ପାଇଁ ମାନେ ସୁଇଟେବୁଲ୍ ହେବ, ସମସ୍ତେ ଦେଇପାରିବେ। ଠିକ୍ ସେହିପରି ଫିଜ୍ ରଖାଯାଇଛି ତୁମର, 200 500 ବି ରଖାଯାଏ ନାହିଁ। ତୁମେ ଚାହିଁଲେ ଡେମୋ ବି ଆମ ଦିବ୍ୟାନ କ୍ଲାସେସ୍ ଯେଉଁ ଅଛି ଟେଲିଗ୍ରାମ ଚ୍ୟାନେଲ୍, ସେଠାକୁ ଯାଇକି ତୁମେ ଡେମୋ ବି ଦେଇପାରିବ। ତୁମକୁ ଖୁସି ଯଦି ଲାଗୁଛି, ତୁମେ ଯଦି ସାଟିସ୍ଫାଏ ହେଉଛ ଡେମୋରେ, ତାହେଲେ ତୁମେ ଜଏନ୍ କରିପାରିବ। କାହାକୁ ବାଧ୍ୟ କରାଯାଉ ନାହିଁ। ମାତ୍ର 80 ଟଙ୍କାରେ ତୁମେ ଜଏନ୍ କରିପାରିବ। କିପରି ଜଏନ୍ କରିବ, ସେଇଟା ବି ମୁଁ ତୁମକୁ କହିଦେବି। ଠିକ୍ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼, ମାନେ ଖୁବ୍ ଶୀଘ୍ର ଜଏନ୍ ହୁଅନ୍ତୁ, ଦିନେ 2 ଦିନ ଭିତରେ, କାରଣ 26 27ରୁ ଆମେ ଷ୍ଟାର୍ଟ କରିଦେବୁ। ଠିକ୍ ଅଛି। ତୁମେ ଚାହିଁଲେ 1 ତାରିଖ ପର୍ଯ୍ୟନ୍ତ ଜଏନ୍ ହେଇପାରିବ, କିନ୍ତୁ ଆମେ 26 27ରୁ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବା ଷ୍ଟାର୍ଟ କରିଦେବୁ, କାହିଁକିନା OSSTETର ଟାଇମ୍ ବହୁତ କମ୍ ଅଛି। ତେଣୁକରି ଖୁବ୍ ଶୀଘ୍ର ତୁମର ଆରମ୍ଭ ହୋଇଯିବ 2-3 ଦିନ ଭିତରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍। ଓକେ, ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼, ମାତ୍ର 80 ଟଙ୍କାକୁ ଯେଉଁମାନେ ଦେଖୁଛ, 80 ଟଙ୍କା ବହୁତ ବୋଲି ଭାବୁଛ, ସେମାନେ ଜଏନ୍ ହେବା କିଛି ଦରକାର ନାହିଁ। ଯେଉଁମାନେ ଏକ୍ଜାମ୍ ପାଇଁ ସିରିୟସଲି ପଢ଼ୁଛ, ଏକ୍ଜାମ୍ ପାଇଁ ସିରିୟସଲି ମାନେ ତୁମ ମନରେ କ୍ୱାଲିଫାଏ କରିବାର ଆଶା ଅଛି, ଚାହୁଁଛ, ତାହେଲେ ଜଏନ୍ ହୁଅ। ବିଶ୍ୱାସ କର, ତୁମର 80 ଟଙ୍କା ମୁଁ ଖାଇକି କୁଆଡ଼େ ଯିବିନି। 80 ଟଙ୍କାର କାମ ମୁଁ ତୁମକୁ ନିହାତି କରିକି ଦେଖାଇବି। 80 ଟଙ୍କା କ'ଣ, ମୁଁ ତୁମକୁ 800 ଟଙ୍କାର କାମ କରିକି ଦେଖାଇବି ମାତ୍ର 80 ଟଙ୍କାରେ। ଏତିକି ଯଦି ବିଶ୍ୱାସ ଅଛି, ତୁମେ ଆରାମରେ ଜଏନ୍ ହୋଇପାରିବ, ଜମାରୁ ବି ନିରାଶ ହେବ ନାହିଁ। RHT ପାଇଁ ବି ସ୍ପେଶାଲ ମକ୍ ଟେଷ୍ଟ ଆଣିଛି। ଠିକ୍ ଅଛି। ଯେଉଁଥିରେ କି ତୁମର ସୋସିଆଲ ଷ୍ଟଡି, ମ୍ୟାଥ୍, ରିଜନିଂ ରହିବ। ଟାଇମ୍ ରହାଯିବ, ତୁମର କ୍ୱେଶ୍ଚନକୁ ଦେଖିକି ଟାଇମ୍ ଦିଆଯିବ। ଓକେ, ପ୍ରିଲିମ୍ ପାଇଁ ଏଇଟା ତୁମର ରହିବ, ପ୍ରିଲିମ୍କୁ ବେସ୍ କରି ରହିବ, କାରଣ ପ୍ରିଲିମ୍ ଫାଷ୍ଟ ଅଛି ତୁମର। ଠିକ୍ ଅଛି। ସିଲାବସ୍ ୱାଇଜ୍ ତୁମକୁ କ୍ୱେଶ୍ଚନ୍ ଦିଆଯିବ, ଯେଉଁଟାକି ତୁମର ଏକ୍ଜାମ୍ ଓରିଏଣ୍ଟେଡ଼ ରହିବ। ଓକେ, ତୁମେ ମକ୍ ଟେଷ୍ଟକୁ ମାନେ ଆଟେଣ୍ଡ କରିପାରିବ ମେନି ଟାଇମ୍, ମେନି ଟାଇମ୍ ତୁମେ ଆଟେଣ୍ଡ କରିପାରିବ, କିଛି ଚିନ୍ତା କରିବାର ନାହିଁ। ତୁମେ ଯେଉଁମାନେ ବି ମାନେ ଜଏନ୍ କରିବାକୁ ଚାହୁଁଛ, ଯେଉଁମାନେ ବି ଆମ ସହିତ ଯୋଡ଼ି ହୋଇ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ସେଇ କ୍ୱେଶ୍ଚନ୍ ଗୁଡ଼ାକ ପୁଣି ମୁଁ ୟୁଟ୍ୟୁବରେ ବି ଡିସ୍କସ୍ ବି କରିଦେବି, କେମିତି ହେଲା କ'ଣ ନାହିଁ। ଓକେ, ତୁମେ ଡାଉଟ୍ ବି ପଚାରି ପାରିବ ମୋତେ, ହ୍ୱାଟ୍ସଅପ୍ କରିପାରିବ, ଟେଲିଗ୍ରାମ କରିପାରିବ, କଲ୍ କରିପାରିବ, ପଚାରିପାରିବ ତୁମ ଡାଉଟ୍, ନିଜ ନିଜର ମାନେ ସନ୍ଦେହ, ସାର୍ ଏଇଟା କେମିତି ହେଲା କ'ଣ ନାହିଁ, ତମର ସବୁ ଡାଉଟ୍ ବି କ୍ଲିୟର କରାଯିବ, ତୁମର କଲ୍ ବି ରିସିଭ୍ କରାହେବ। ଠିକ୍ ଅଛି। ତ ପେମେଣ୍ଟ ମୋଡ଼ ଅଛି ତୁମ ପାଖରେ, ପେମେଣ୍ଟ ଅପସନ୍। ଯେଉଁମାନେ ବି ଚାହୁଁଛ, ଫୋନ୍ପେ, ପେଟିଏମ୍, ତୁମେ ଗୁଗୁଲ୍ ପେ, ଯେଉଁଟା ବି କରିବାକୁ ଚାହୁଁଛ କରିପାରିବ। ଏଇ ନମ୍ବରରେ ତୁମେ କରିପାରିବ। କିନ୍ତୁ ଯାହାର ସନ୍ଦେହ ଅଛି ବି ମୋତେ ଇନକ୍ୱାରି ପାଇଁ ପଚାରିପାରିବ। ଟେଲିଗ୍ରାମ ଆଉ ହ୍ୱାଟ୍ସଅପ୍ ନମ୍ବର ବି ଏଠି ଦିଆହେଇଛି, ଦେଖ। ଏଇ ନମ୍ବରରେ ତୁମେ ମୋତେ ଟେଲିଗ୍ରାମରେ ଏବଂ ହ୍ୱାଟ୍ସଅପ୍ରେ ମେସେଜ୍ କରିକି ବି ପଚାରି ପାରିବ। ଓକେ, ତ ଖୁବ୍ କମ୍ ଟାଇମ୍ ଅଛି ତୁମମାନଙ୍କର ସହିତ। ତୁମେମାନେ ଯଦି ଜଏନ୍ ହେବାକୁ ଚାହୁଁଛ, ଖୁବ୍ ଶୀଘ୍ର SMS କର ଏବଂ ମାନେ କେମିତି କ'ଣ ପ୍ରୋସେସ୍ କରାହେବ ମୁଁ ତୁମକୁ ସବୁ କହିଦେବି। କିଛି ପ୍ରୋସେସ୍ କରାହେବ ମାନେ ବେଶୀ ଡିଫିକଲ୍ଟ କିଛି ନାହିଁ। ତୁମେ ଆରାମରେ ଜଏନ୍ କରିବାକୁ ଯଦି ଚାହୁଁଛ, ମୋତେ ମାନେ ହ୍ୱାଟ୍ସଆପ୍ରେ SMS କର ଏବଂ ପେମେଣ୍ଟ କରି, ଏଇ ନମ୍ବରରେ ପେମେଣ୍ଟ କରିସାରିଲା ପରେ ସ୍କ୍ରିନସଟ୍ ନେଇକି ମୋତେ ହ୍ୱାଟ୍ସଆପ୍ରେ ପଠାଅ। ମୁଁ ସଙ୍ଗେ ସଙ୍ଗେ ତୁମକୁ ଗ୍ରୁପ୍ରେ ଜଏନ୍ କରାଇଦେବି। ଅଲରେଡ଼ି ବହୁତ ପିଲା ଟେଲିଗ୍ରାମରୁ ବାହାରି ସାରିଲେଣି, ମାନେ ରେଡ଼ି ଅଛନ୍ତି। ତ ମାନେ 10ଟି ପିଲା, 15ଟି ପିଲା, 20ଟି ପିଲା, ଯେତିକି ପିଲା ହେଲେ ବି ଆମେ ମକ୍ ଟେଷ୍ଟ ଆରମ୍ଭ କରିଦେବୁ 2-3 ଦିନ ଭିତରେ। ଠିକ୍ ଅଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ଏକ୍ଜାମକୁ ନେଇକି ସିରିୟସ୍ ଅଛ, 80 ଟଙ୍କାକୁ ନ ଦେଖି, କାରଣ ବହୁତ ପିଲା ଭାବନ୍ତି 80 ଟଙ୍କା ବହୁତ, 80 ଟଙ୍କା କିଛି ନୁହେଁ ସାଙ୍ଗମାନେ, ହେଲା। ତୁମେ ସେମିତି କେଉଁଠି କ'ଣ ଖର୍ଚ୍ଚ କରିଦେଉଛ 80 ଟଙ୍କା, ନିଜେ ବି ଜାଣିପାରୁନଥିବ। ହେଲେ ଏଇ 80 ଟଙ୍କାରେ ତୁମକୁ ଏପରି ଏପରି ତୁମକୁ ପ୍ରିପେୟାର କରାଯିବ, କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଯିବ ତୁମ ପାଇଁ, ଯେଉଁଟାକି ତୁମର କୌଣସି କେଉଁଠି ବି ତୁମେ ଏମିତି କ୍ୱେଶ୍ଚନ୍ ଦେଖିବାକୁ ପାଇବ ନାହିଁ। ଠିକ୍ ଅଛି। ମାନେ ଆଲତୁ ଫାଲତୁ କ୍ୱେଶ୍ଚନ୍ ତୁମେ ଯାଇକି ପ୍ରାକ୍ଟିସ୍ କରିବା ଅପେକ୍ଷା ଯଦି ସନ୍ଦେହ ହେଉଛି, ତୁମେ ଡେମୋ ହିସାବରେ ଟେଲିଗ୍ରାମ ଚ୍ୟାନେଲକୁ ଯାଅ, ଦିବ୍ୟାଂଶ କ୍ଲାସେସ୍ ସର୍ଚ୍ଚ କର ଏବଂ ଯାହା ବି କ୍ୱେଶ୍ଚନ୍ ଆଜି ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରାଯାଇଛି, ସେ କ୍ୱେଶ୍ଚନ୍ ଗୁଡ଼ାକ ଦେଖ, କିପରି କ୍ୱେଶ୍ଚନ୍ ରହୁଛି ତୁମେ ତାକୁ ଦେଖ। ବୁଝିପାରୁଛ ନା ନାହିଁ? ତ ସେଇଭଳିଆ କ୍ୱେଶ୍ଚନ୍ କ'ଣ, ସେଠୁ ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ବାଛି ବାଛି ତୁମ ପାଇଁ ଅଣାଯିବ, ଯେଉଁ କ୍ୱେଶ୍ଚନ୍କୁ ତୁମେ ପ୍ରାକ୍ଟିସ୍ ହିଁ କରିଦେଲେ ତୁମେ ଏକ୍ଜାମ୍ରେ କ୍ୱାଲିଫାଏ ହେଇଯିବ। ଠିକ୍ ଅଛି ସାଙ୍ଗମାନେ, ତ ଏ ଥିଲା ଆଜି ପାଇଁ ତୁମର ଇମ୍ପୋର୍ଟାଣ୍ଟ ନୋଟିସ୍। ଯଦି ତୁମମାନଙ୍କୁ ଭଲ ଲାଗୁଛି, ତୁମମାନଙ୍କୁ ଇଣ୍ଟରେଷ୍ଟ ଅଛି, ମୋତେ ମୋ ଉପରେ ବିଶ୍ୱାସ ଅଛି, 80 ଟଙ୍କାକୁ ତୁମେ ନ ଦେଖି, କାରଣ ମୁଁ ବି ପରିଶ୍ରମ କରୁଛି, 80 ଟଙ୍କା କିଛି ବଡ଼ କଥା ନୁହେଁ। ତୁମ ପାଇଁ 200 400 ବି ରଖିନାହିଁ, ମାତ୍ର 80 ଟଙ୍କା ରଖାଯାଇଛି। ତୁମମାନଙ୍କର ଯଦି କାହାର ଅସୁବିଧା ହେଉଛି, ମୋତେ ଜଣାଇ ବି ପାର। ଠିକ୍ ଅଛି, ମୋତେ ହ୍ୱାଟ୍ସଅପ୍ କରିବ ଏବଂ ନିହାତି ଭାବରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ମୋତେ କହିବ। OST ତ ତୁମର 2-3 ଦିନ ଭିତରେ ମାନେ ଆରମ୍ଭ ହେଇଯିବ ମକ୍ ଟେଷ୍ଟ ଏବଂ ଓଟେଟ୍, ଜେଟେଟ୍, ଜେଟି, RST ସବୁକିଛି ତୁମର ଷ୍ଟାର୍ଟ ହେଇଯିବ। ଓକେ, ଧନ୍ୟବାଦ। ଏଇ ନମ୍ବରରେ SMS କରି ମୋତେ ତୁମେ ପଚାରିପାରିବ, ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, କିପରି ଜଏନ୍ ହେବ ମୁଁ ସବୁ କହିଦେବି। ଓକେ, ଧନ୍ୟବାଦ, thank you, ନମସ୍କାର।